ସନ୍ଧ୍ୟାରେ ସମ୍ବଲପୁର ପୀରବାବା ଛକ ନିକଟରେ ଏକ ବୋମାମାଡ଼ ହୋଇଛି। କିଛି ଦୁର୍ବୃତ୍ତ ନିକଟରେ ଥିବା ଫ୍ଲାଏଓଭରରୁ ବୋମା ଫିଙ୍ଗିବାରୁ ଛକରେ ଥିବା ୨ ଜଣ ଆହତ ହେବା ସହିତ ଗୋଟିଏ ବୁଲେଟ୍ କ୍ଷତିଗ୍ରସ୍ତ ହୋଇଛି। ଏ ଘଟଣା ପରେ ସେଠାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଶହ ଶହ ସଂଖ୍ୟାରେ ଲୋକ ଏକାଠି ହେଉଥିବାରୁ ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଉଦ୍ୟମ ଚଳାଇଛି। ସମ୍ବଲପୁର ଏସ୍ପି ଏବଂ ଉତ୍ତରାଞ୍ଚଳ ଡିଆଇଜି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ବୋମାମାଡ଼ର କାରଣ ଜଣାପଡ଼ିନାହିଁ। ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି ପୀରବାବା ଛକରୁ। ସଞ୍ଜୟ, ଜାଣିବାକୁ ଚାହିଁବୁ ବୋମାମାଡ଼ର କାରଣ କିଛି ଜଣାପଡ଼ିଲା ଏବଂ ଆହତଙ୍କ ଅବସ୍ଥା କେମିତି?
ଦେଖନ୍ତୁ, ବୋମା ମାଡ଼ର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଘଟଣା ଘଟିଲା ପରେ ଏଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ସମ୍ବଲପୁର ଏସ୍ପି, ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ ମଧ୍ୟ ପହଞ୍ଚନ୍ତି, ତା ସହିତ କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ପହଞ୍ଚନ୍ତି, ପୋଲିସ ଫୋର୍ସ ପହଞ୍ଚନ୍ତି ଏବଂ ଯେଉଁ ବୁଲେଟଟି କ୍ଷତିଗ୍ରସ୍ତ ହୋଇଥିଲା, ମୁଁ ସିଧାସଳଖ ଆପଣ ଦେଖନ୍ତୁ, ଆଇଜି ରହିଛନ୍ତି, ଏସ୍ପି ରହିଛନ୍ତି ଏବଂ ଅନ୍ୟ ଏସ୍ଡିପିଓ ଅଛନ୍ତି। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା ଚାଲିଛି ଏବଂ ଏହି ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଯେଉଁ ବୁଲେଟଟି କ୍ଷତିଗ୍ରସ୍ତ ହୋଇଥିଲା, ମୁଁ ସେ ବୁଲେଟଟିକୁ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ବୁଲେଟ। ସାଇଣ୍ଟିଫିକ ଟିମ୍ ପହଞ୍ଚିଛନ୍ତି ଏବଂ ତାକୁ ଅନୁସନ୍ଧାନ କରୁଛନ୍ତି। ସନ୍ଧାନୀ କୁକୁର ମଧ୍ୟ ପୋଲିସର ଅଛି। ସାଇଣ୍ଟିଫିକ ଟିମ୍ ପହଞ୍ଚିଛନ୍ତି ଏବଂ ସେମାନେ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏଇ ଯେଉଁ ବୁଲେଟଟି କ୍ଷତିଗ୍ରସ୍ତ ଅଂଶର କିଛି ଅଂଶ ସଂଗ୍ରହ କରାଯାଉଛି ପରୀକ୍ଷା କରିବା ପାଇଁ। ଆପଣ ଯାହା ଦେଖୁଛନ୍ତି ଚିତ୍ର, ଇଏ ହେଉଛି ସେଇ ବୁଲେଟ, ଯେଉଁ ବୁଲେଟ ଉପରେ ବୋମା ମାଡ଼ ହୋଇଛି ବୋଲି ଅଭିଯୋଗ କରାଯାଉଛି ଏବଂ ଯାହା ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଦୃଶ୍ୟ ପୀରବାବା ଛକରୁ ଏବଂ ଏଠି ପରିସ୍ଥିତିକୁ ତୁରନ୍ତ ନିୟନ୍ତ୍ରଣକୁ ଆଣିବା ପାଇଁ ଦେଖନ୍ତୁ, ପୋଲିସ ଇମିଡିଏଟ୍ ପହଞ୍ଚିକି ତ୍ୱରିତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଲୋକମାନଙ୍କୁ ଏଠାରୁ ବାହାର କରିଛି ବା ଏଠୁ ଘଉଡ଼େଇ ଦେଇଛି ଏବଂ କଂଗ୍ରିଗେଟ୍ ନ ହେବା ପାଇଁ କହିଛି।
ୟାକୁ ନେଇ ଯେଉଁ ଉତ୍ତେଜନା ଦେଖିବାକୁ ମିଳିଥିଲା ତାହା ପ୍ରଶମିତ ହେଲାଣି କି ସଞ୍ଜୟ?
ଏବଂ ନିଜେ ଏସ୍ପି, ଆଇଜି, ବରିଷ୍ଠ ପୋଲିସ ଅଧିକାରୀ ଏବଂ ପୋଲିସ ଫୋର୍ସ ରହିଛନ୍ତି ଏବଂ ଦଙ୍ଗା ନିୟନ୍ତ୍ରଣକାରୀ ସ୍ୱତନ୍ତ୍ର ଗାଡ଼ି ମଧ୍ୟ ଆସିକି ପହଞ୍ଚିଛି। ପାଖ କିଛି ଦୂର ରଖାଯାଇଛି ଯୋଉ ସ୍ୱତନ୍ତ୍ର ଗାଡ଼ି, ଦଙ୍ଗା ନିୟନ୍ତ୍ରଣକାରୀ ଗାଡ଼ି। ଏବଂ ବର୍ତ୍ତମାନ ସମୟର ଡେଭଲପମେଣ୍ଟ ହେଉଛି ଏଇଆ ଯେ ଏଇ ଗାଡ଼ି ଏଠି ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ପୋଲିସର ପହଞ୍ଚିଲା ପରେ ବର୍ତ୍ତମାନ ସ୍ପଷ୍ଟ ଆଉ ଦେଖିବାକୁ ଚାହିଁବି, ଇଏ ହେଉଛି ସେଇ ଗାଡ଼ି ଯେଉଁ ଗାଡ଼ିଟି କ୍ଷତିଗ୍ରସ୍ତ ହୋଇଛି ବୋମାମାଡ଼ରେ ଏବଂ ପାଖରେ ଯେଉଁ ଫ୍ଲାଏଓଭର ଅଛି, ଏଇ ଲୋକମାନେ ଅଭିଯୋଗ କରୁଛନ୍ତି ଯେ ଉପରୁ କିଏ ପକେଇଛି, ବୋମା ମାଡ଼ କରିଛି ବୋଲି ଏବଂ ଘଟଣା ୨ ଜଣ ଆହତ ହୋଇଛନ୍ତି। ଆଉ ଥରେ ସ୍ପଷ୍ଟ କରିବାକୁ ଚାହିଁବି, ଏ ଘଟଣା ୨ ଜଣ ଆହତ ହୋଇଛନ୍ତି। ଯାହା ଚିତ୍ର ଆପଣ ଦେଖୁଛନ୍ତି, ଇଏ ଯୋଉ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ ଟିମ୍ ଆସିଛନ୍ତି, ସେମାନେ କିଛି ନମୁନା ସଂଗ୍ରହ କରୁଛନ୍ତି। ଯୋଉ ଜାଗା ବର୍ନ ହେଇଛି, ପୋଡ଼ିଯାଏ ଯୋଉ ଜାଗା, ପୋଡ଼ା ଜାଗାର ସେ ଯୋଉ ବୁଲେଟ ଗାଡ଼ିର ପଛପଟ ଯୋଉ କ୍ଷତିଗ୍ରସ୍ତ ହୋଇଛି, ତାର ନମୁନା ସଂଗ୍ରହ କରାଯାଉଛି। ସେ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଇଏ ଯୋଉ ଜାଗା ବୁଲେଟର ପଛ ସିଟ୍ ମାନେ ଅଧିକ ଭାବେ କ୍ଷତିଗ୍ରସ୍ତ ହୋଇଛି, ଯାହା ଆପଣ ଚିତ୍ର ଦେଖୁଛନ୍ତି। ଚିତ୍ର ହିଁ ବୟାନ କରୁଛି ଯେ ଏଇଠାରେ ହିଁ ସମ୍ଭବତଃ ବୋମାଟି ପଡ଼ିଥିଲା, ଯାହାଫଳରେ କି ଇଏ ପଛ ସିଟ୍ ହିଁ ଅଧିକ କ୍ଷତିଗ୍ରସ୍ତ ହେଇଛି। ତେବେ ପୋଲିସ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହିଁ। ବର୍ତ୍ତମାନ ଆଖପାଖ ଅଞ୍ଚଳର ସିସିଟିଭିକୁ ଯାଞ୍ଚ କରାଯାଉଛି ଏବଂ quickly, immediately, for the time being ଶୀଘ୍ର କିପରି ଆକୁ ନିୟନ୍ତ୍ରଣକୁ ଅଣାଯାଇପାରିବ, ସ୍ଥିତିକୁ ଉତ୍ତେଜନା ବଢିବ ନାହିଁ, ତାରି ଉପରେ ପୋଲିସର ପ୍ରାୟୋରିଟି ରହିଛି, ଫୋକସ୍ ରହିଛି, କିପରି ଇଏ ନ ବଢୁ ଆଗକୁ, ପରିସ୍ଥିତି ଉତ୍ତେଜନା ଅଧିକ ନ ବଢୁ ବା କୌଣସି ଭିନ୍ନ ସହରରେ ଶାନ୍ତି କିପରି ବ୍ୟାହତ ନ ହଉ, ବୋଧହୁଏ ଏହା ହିଁ ପୋଲିସର ପ୍ରାୟୋରିଟି ଅଛି।
ସମ୍ବଲପୁର ଏସ୍ପି, ଉତ୍ତରାଞ୍ଚଳ ଡିଆଇଜି ଏବେ ବି ଘଟଣାସ୍ଥଳରେ ଅଛନ୍ତି ସଞ୍ଜୟ?
କିନ୍ତୁ ବର୍ତ୍ତମାନ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି।
କାହିଁକିନା ଆମେ ଏବେ ବି ଶହ ଶହ ଲୋକଙ୍କୁ ଗୋଟିଏ ପଟେ ଦେଖିପାରୁଛୁ ତ ଅନ୍ୟପଟେ
ନିଶ୍ଚିତ ଭାବେ ମୁଁ ସିଧାସଳଖ ଦେଖିବାକୁ ଚାହିଁବି, ଉତ୍ତରାଞ୍ଚଳ ପୋଲିସ ଆଇଜି ରହିଛନ୍ତି ହିମାଂଶୁ ଲାଲ, ଏଠି ସମ୍ବଲପୁର ଏସ୍ପି ଅଛନ୍ତି।
ଅନେକ ପୋଲିସ ଅଧିକାରୀ ମୁତୟନ ଅଛନ୍ତି। ହୁଏତ ସେଇଥିପାଇଁ, କାହିଁକିନା ଅନେକ ସଂଖ୍ୟାରେ ଲୋକ ଏକାଠି ହେଇଥିଲେ ଏବଂ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଆପଣ ଦେଖୁଛନ୍ତି ଉତ୍ତରାଞ୍ଚଳ ପୋଲିସ ଆଇଜି ଦେଖୁଛନ୍ତି, ସମ୍ବଲପୁର ଏସ୍ପି ମଧ୍ୟ ରହିଛନ୍ତି, ଅନ୍ୟପଟେ ସମ୍ବଲପୁର ଏସ୍ପି ମଧ୍ୟ ରହିଛନ୍ତି। କୌଣସି ପ୍ରତିକ୍ରିୟା ଦେବା ପାଇଁ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଦେବା ମନା କରୁଛନ୍ତି। ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲଙ୍କୁ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଚିତ୍ର। ଆଲୋଚନା କରୁଛନ୍ତି ଅନ୍ୟ ଅଧିକାରୀମାନଙ୍କ ସହିତ ହିମାଂଶୁ ଲାଲ, କିପରି ଠାବ କରାଯିବ। ବର୍ତ୍ତମାନ ଦାବି କରାଯାଇଛି, ଯିଏ ଅଭିଯୁକ୍ତ ଅଛନ୍ତି ଅଭିଯୁକ୍ତଙ୍କୁ ଧରିବା ପାଇଁ ଦାବି କରାଯାଉଛି, ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯାଉ ବୋଲି। ଏବଂ ପୋଲିସ ମଧ୍ୟ ଆଖପାଖ ଅଞ୍ଚଳ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରୁଛି। ସାର୍, କିଛି
କିଛି ନାହିଁ ସାର୍, ଚାଲୁଛି, ଏବେ ଇନଭେଷ୍ଟିଗେସନ ଚାଲୁଛି। ଆମେ କାମ କରିଦେବା ଦିଅନ୍ତୁ। ଏବେ କାମ କରିଦିଅନ୍ତୁ। ଆମେ ସବୁ ଜିନିଷ ଲଫୁଲି ଚାଲୁଛି। ଆମେ ସବୁ କାମ କରିଦିଅନ୍ତୁ। ଆମ
ନିଶ୍ଚିତ ଭାବେ ଯାହା ଆପଣ ଦେଖୁଛନ୍ତି।
କାମ କରିଦିଅନ୍ତୁ। ଆମେ ତଦନ୍ତ କରୁଛୁ। ଏବେ ଆମେ ତଦନ୍ତ କରୁଛୁ। ଏବେ ଇନଭେଷ୍ଟିଗେସନ ଚାଲୁଛି। ଏବେ ଇନଭେଷ୍ଟିଗେସନ ଚାଲୁଛି। ଆମେ କାମ କରିବୁ। ଏବେ ଆମେ ସବୁ ଜିନିଷ ଲଫୁଲି ଚାଲୁଛି। ଏବେ କାମ କରିବୁ।
ଦେଖନ୍ତୁ, ବର୍ତ୍ତମାନ ଉତ୍ତରାଞ୍ଚଳ ପୋଲିସ ଆଇଜି ଅଧିକ କିଛି ତଥ୍ୟ ଦବାକୁ ମନା କରୁଛନ୍ତି। ଯାହା ଆପଣ ଦେଖୁଥିଲେ, ଆମେ ଚେଷ୍ଟା କରୁଛୁ ପ୍ରତିକ୍ରିୟା ନେବା ପାଇଁ, ଏସ୍ପି ମଧ୍ୟ ମୁହଁ ଖୋଲୁନାହାନ୍ତି, ଯେହେତୁ ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖିକି। ଏବଂ ଏଇ ଜାଗାଟି ଯୋଉ ଜାଗା ରହିଛି, ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ମଧ୍ୟ ଏକ ଉପାସନା ପୀଠ ରହିଛି। ତେଣୁ ସମ୍ଭବତଃ କୌଣସି ଆଶଙ୍କା। ଆପଣ ଦେଖୁଛନ୍ତି, ପୋଲିସ ଫୋର୍ସ ମଧ୍ୟ ଆସିକି ପହଞ୍ଚୁଛନ୍ତି। ସମ୍ବଲପୁର ଏସ୍ପିକୁ ମଧ୍ୟ ଆମେ ଦେଖୁଛୁ, ସମ୍ବଲପୁର ଏସ୍ପି ମଧ୍ୟ ରହିଛନ୍ତି। ସେ ମଧ୍ୟ କୌଣସି ପ୍ରତିକ୍ରିୟା ଦେବାକୁ, ମୁକେଶ ଭାମୁ, ସେ ମଧ୍ୟ ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି। ଏବଂ ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ପୋଲିସ ବୋଧହୁଏ କିଛି ବର୍ତ୍ତମାନ ସମୟର ପ୍ରାୟୋରିଟି ହେଉଛି ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ଏବଂ ଯାଞ୍ଚ କଲା ପରେ କିଛି ହୁଏତ କିଛି କ୍ଲୁ ମିଳିପାରେ ପୋଲିସକୁ। ଏବଂ ସେଇଥିପାଇଁ ପୋଲିସ ବର୍ତ୍ତମାନ ଏ ଘଟଣା ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ଏବଂ ଏଠି ଭିଡ଼କୁ କିପରି ହଟାଯିବ, ଭିଡ଼କୁ ମଧ୍ୟ ହଟାଯାଉଛି। ପୋଲିସ ସେଇ ଅଞ୍ଚଳର ଭିଡ଼କୁ ମଧ୍ୟ ହଟଉଛି ଏଇ ଜାଗାରେ ଏବଂ ସ୍ୱତନ୍ତ୍ର କେନ୍ଦ୍ରୀୟ ଫୋର୍ସ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ମୁଁ ଯଦି କହିବି, ଆଡମିନିଷ୍ଟ୍ରେଟିଭ ସାଇଡ୍ ଏସ୍ପି, ଉତ୍ତରାଞ୍ଚଳ ପୋଲିସ ଆଇଜି, ଏସଡିପିଓ, ବିଭିନ୍ନ ଥାନାର ଥାନା ଅଧିକାରୀ, କେନ୍ଦ୍ରୀୟ ପୋଲିସ ଫୋର୍ସ ସମସ୍ତେ ଆସି ପହଞ୍ଚି ସାରିଛନ୍ତି ଏବଂ ଏକ ସ୍ୱତନ୍ତ୍ର ଦଙ୍ଗା ନିୟନ୍ତ୍ରଣକାରୀ ଗାଡ଼ି ମଧ୍ୟ ପହଞ୍ଚି ସାରିଛି। ମୁଁ ଦେଖିବାକୁ ଚାହିଁବି ସେ ଚିତ୍ର ଆପଣଙ୍କୁ।
ସଞ୍ଜୟ, ଯିଏ ବୋମା ପକାଇଥିଲେ?
ଯୋଉ ସ୍ୱତନ୍ତ୍ର ଗାଡ଼ି ରହିଛି ଇଏ କରିବା ପାଇଁ। ଦେଖନ୍ତୁ, ଏ ପାଖରେ ଗୋଟେ ଫ୍ଲାଏଓଭର ବ୍ରିଜ ଅଛି। କ୍ୟାମେରା ପର୍ସନ କହିବେ, ଯଦି ସମ୍ଭବ ଦେଖେଇବେ।
ହଁ,
ଅନୁମାନ କରାଯାଉଛି, ସମ୍ଭବତଃ ଯାହା ଅଭିଯୋଗ ବି କରୁଛନ୍ତି ଲୋକମାନେ, ଏଇ ଗାଡି ଉପରୁ ଥାଇକି କିଏ ବୋମା ମାଡ଼ କରୁଛି, ଏଇଭଳି ଏକ ଯାହା ଲୋକମାନେ ଅଭିଯୋଗ କରୁଛନ୍ତି। ଯୋଉ ରହିଛି ଉପରେ ଫ୍ଲାଏଓଭର ବ୍ରିଜ ଅଛି, ସେ ଉପରୁ ଥାଇକି ସମ୍ଭବତଃ କିଏ ବୋମା ମାଡ଼ କରିଥାଇପାରେ। ଏବଂ ଆଉ ସେ ମୁଁ ସ୍ୱତନ୍ତ୍ର ମାଜିଷ୍ଟ୍ରେଟ ମଧ୍ୟ ପହଞ୍ଚିଲେଣି, ଉପଜିଲ୍ଲାପାଳ, ସମ୍ବଲପୁର ସଦର ଉପଜିଲ୍ଲାପାଳ। ଏବଂ ଆକୁ ଆଉ ଗୋଟିଏ ରହିଛି ଯାହା ଦେଖାଉଥିଲି, ପୋଲିସ ଫୋର୍ସ, ତମାମ ପୋଲିସ ଫୋର୍ସ ରହିଛନ୍ତି, ସାଇଣ୍ଟିଫିକ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି।
ଓକେ ସଞ୍ଜୟ, କେଉଁ ଦୁର୍ବୃତ୍ତ ବ୍ରିଜ ଉପରୁ ଛିଡା ହୋଇ ବୋମା ଫୋପାଡ଼ିଛନ୍ତି ତାର ତଦନ୍ତ ହୋଇ ତୁରନ୍ତ ତା ପାଖରେ ପୋଲିସ ପହଞ୍ଚୁ, ଏତିକି ଆଶା।
ଏଇ ଯୋଉ ଗାଡିଟି ରହିଛି ସ୍ୱତନ୍ତ୍ର, ଯାହା ଦଙ୍ଗା ସମୟରେ ଯୋଉ ଗାଡି।
ତଦନ୍ତ ସେତିକି ଜୋରରେ ତ୍ୱରାନ୍ୱିତ ହେଉ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।